ନମସ୍କାର ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଆପଣଙ୍କର ସିରିଏଲ ଅଭିନେତ୍ରୀ ଲିପି ମହାପାତ୍ର। ତେବେ ଯାହା ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ତେବେ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ନେଇ ଦର୍ଶକମାନଙ୍କର ବଡ଼ ଚିନ୍ତା ହୋଇଯାଇଛି ବା ତାଙ୍କର କ'ଣ ହେଇଛି ଜାଣିବା ପାଇଁ ବହୁତ ଇଚ୍ଛୁକ। ତେବେ ଦର୍ଶକ, କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ସ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଭିନେତ୍ରୀ ଲିପି ମହାପାତ୍ର ବହୁତ ସାରା ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିବା ସହିତ ବହୁତ ସାରା ମେଗା ସିରିଏଲରେ ଅଭିନୟ କରିଛନ୍ତି। ତେବେ ତାରାତାରିଣୀ ସିରିଏଲରେ ତାଙ୍କର ତାରିଣୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି ଏବଂ ସେଠାରେ ଲିପିଙ୍କର ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଫିଲ୍ମ ବ୍ୟାଡ୍ ଗାର୍ଲରେ ମଧ୍ୟ ସେ ଲିଡ୍ ହିରୋଇନ୍ ଭାବେ ଅଭିନୟ କରିଛନ୍ତି। ତେବେ ଅଭିନେତ୍ରୀ ଲିପିଙ୍କର ପୁରୁଣା ଆଲବମ୍ ମଧ୍ୟ ଦେଖିବା ପାଇଁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ତାଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ବେଶ ଘୁରି ବୁଲୁଛି ବା ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବା ଯେଉଁ ଫଟୋରେ ଆପଣମାନେ ଦେଖିବାକୁ ପାଉଥିବେ ଅଭିନେତ୍ରୀ ଲିପି ଆଘାତ ହୋଇଛନ୍ତି ଏବଂ ହସ୍ପିଟାଲକୁ ଯାଇଛନ୍ତି ବା ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ବା ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତେବେ ଦର୍ଶକ, ଯାହା ଗୋଟିଏ ବଡ଼ ଖବର ବା ସୋସିଆଲ ମିଡ଼ିଆରେ ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନଙ୍କୁ ଦର୍ଶକ ବନ୍ଧୁ କହି ରଖୁଛୁ, ଏହା ଗୋଟିଏ ତାଙ୍କର ସିରିଏଲର କିଛି ସୁଟିଂ ସେଟ୍ର ଫଟୋ, ଯାହାକି ବହୁ ମାତ୍ରାରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ବା ସିରିଏଲ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ କେତେ ପସନ୍ଦ କରନ୍ତି ଏବଂ ତାଙ୍କ ଆକ୍ଟିଂ କେତେ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।